ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପରୀକ୍ଷା ବାତିଲ ଦାବିରେ ଧାରଣାକୁ ଓହ୍ଲାଇଲେ ସ୍କୁଲ ପିଲା। ତେବେ କୋଭିଡ କଟକଣା ସମୟରେ ରାଜ୍ୟର ଆର୍ଥିକ ବ୍ୟବସ୍ଥାଠାରୁ ଧରି ଅନ୍ୟାନ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ହେତୁ ନାନା ସମସ୍ୟା ଉପୁଜିଥିଲା। ତେବେ ବିଶେଷ କରି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଥିଲା। ତେବେ ସ୍କୁଲ ବନ୍ଦ ହେବା ପରେ ପିଲାଙ୍କ ପାଠପଢ଼ାରୁ ଧରି ବାର୍ଷିକ ପରୀକ୍ଷା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ତେବେ ବହୁତ କଷ୍ଟରେ ବାର୍ଷିକ ପରୀକ୍ଷା ହୋଇଥିଲେ ମଧ୍ୟ ପରୀକ୍ଷା ଫଳକୁ ନେଇ ବହୁତ ପିଲା ଏବଂ ସେମାନଙ୍କ ଅଭିଭାବକମାନେ ରାଜ୍ୟର ବିଭିନ୍ନ ସ୍କୁଲ ଆଗରେ ଧାରଣା ଦେଇଥିଲେ। ତେବେ ପରିଚାଳନାଗତ ତ୍ରୁଟି ପାଇଁ ଏହି ଧାରଣା ଦିଆଯାଇଥିବା ବେଳେ ସେହି ସମୟରେ ଏକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଖାସ୍ କରି 2021ରେ ଦଶମର ବାର୍ଷିକ ପରୀକ୍ଷା ଅନଲାଇନ୍ ହୋଇ ଫଳ ପ୍ରକାଶ ପାଇବା ବେଳେ ଏଥିରେ ରାଜ୍ୟର ବିଭିନ୍ନ ସ୍କୁଲରେ 90ରୁ ଉର୍ଦ୍ଧ୍ୱ ପ୍ରତିଶତ ପିଲା ପାସ୍ କରିଥିଲେ। କିନ୍ତୁ କେତେକ ସ୍କୁଲରେ ଛାତ୍ରଛାତ୍ରୀ ଫଳ ପ୍ରକାଶନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ବହୁତ ବାଦ ବିବାଦ ପରେ କିଛି ଦିନର ବ୍ୟବଧାନରେ, ଅର୍ଥାତ୍ ଘଟଣାର ମାସେ ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଫଲାଇନ୍ ପରୀକ୍ଷାକୁ ପୁଣି ଥରେ ମଞ୍ଜୁର ଦେଇଥିଲେ। ପରବର୍ତ୍ତୀ ଖବର, ରାସ୍ତାରେ ବାଇକ୍ ଚଲାଇବା ସମୟରେ ପାଖରେ ରଖନ୍ତୁ ଜରୁରୀ ଡକୁମେଣ୍ଟସ୍, ନଚେତ ଭୋଗିବାକୁ ପଡ଼ିବ ହଜାର ହଜାର ଟଙ୍କାର ଫାଇନ୍। ତେବେ ରାସ୍ତାରେ ବାଇକ୍ ଚଲାଇବା ସମୟରେ ଆବଶ୍ୟକ ଡକୁମେଣ୍ଟ ସବୁବେଳେ ନିଜ ପାଖରେ ରଖନ୍ତୁ। ଏହିସବୁ କାଗଜପତ୍ର ଅପଡେଟ୍ ପ୍ରସ୍ତୁତ ରଖିବା ଦରକାର, ଯାହାକି କୌଣସି ବି ଜରୁରୀକାଳୀନ ସ୍ଥିତିରେ କାମରେ ଆସିପାରିବ। ଏହି ଡକୁମେଣ୍ଟ ଇନ୍ସୁରାନ୍ସ କ୍ଲେମ୍ କରିବା ଓ ଗାଡ଼ିର ପରମିଟ୍ ବନାଇବା ଆଦିରେ ସବୁବେଳେ କାମରେ ଆସିଥାଏ। ଆଜି ଆମେ ଆପଣଙ୍କୁ ଛଅଟି ଜରୁରୀ ଡକୁମେଣ୍ଟ ବିଷୟରେ କହିବୁ, ଯାହାକୁ ବାଇକ୍ ଚଳାଇବା ସମୟରେ ନିଜ ପାଖରେ ରହିବା ନିହାତି ଜରୁରୀ ରହିଅଛି। ତେବେ ଟୁ ହ୍ୱିଲର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆର୍ସି ଏହି କଥାର ପ୍ରମାଣ ଦିଏ ଯେ ଗାଡ଼ି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆର୍ଟିଓର ପଞ୍ଜୀକୃତ ହୋଇଅଛି। ଏଥିରେ ଗାଡ଼ିର ଶ୍ରେଣୀ, ଯେଉଁ ସୀମାରେ ଗାଡ଼ି ବ୍ୟବହାର ହୋଇପାରିବ, ଚେସିସ୍ ଏବଂ ଇଞ୍ଜିନ୍ ନମ୍ବର, ବ୍ୟବହୃତ ସମସ୍ତ ଇନ୍ଧନର ସୂଚନା ଓ ଏହାର କ୍ଷମତା ବିଷୟରେ ସୂଚନା ମିଳିଥାଏ। କିଛି ଦିନ ପରେ ଆର୍ସିର ସମ୍ବନ୍ଧୀୟ ସୀମା ସମାପ୍ତ ହୋଇଯାଏ, ତେଣୁ ଏହାକୁ ରିନ୍ୟୁ କରାଇବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଯଦି ବ୍ୟାଙ୍କରେ ଆପଣ କିଛି ଜରୁରୀ କାମ ରହିଅଛି, ତେବେ ଆଜି ସାରିଦିଅନ୍ତୁ, ନହେଲେ ଆପଣଙ୍କୁ ପୁରା 4 ଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆସନ୍ତାକାଲିଠାରୁ ଲଗାତାର 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। କହି ରଖୁଅଛୁ କି ଶନିବାର ଓ ରବିବାର ସାପ୍ତାହିକ ଛୁଟି ପାଇଁ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ 28, 29 ତାରିଖରେ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ବନ୍ଦ ଡାକରାଟି ଦିଆଯାଇଅଛି। ତେବେ ଏହି କାରଣରୁ ଉଭୟ 28 ଓ 29 ତାରିଖ ବ୍ୟାଙ୍କ ବନ୍ଦ ରହିବ। ତେବେ କେନ୍ଦ୍ର ସରକାର ବ୍ୟାଙ୍କ ଘରୋଇକରଣ ନୀତିକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀଙ୍କୁ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଅଛି। ତେବେ ବ୍ୟାଙ୍କ ୟୁନିୟନର ଆନ୍ଦୋଳନକାରୀ ଡାକରା ଫଳରେ ଗ୍ରାହକମାନଙ୍କ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବ। ହେଲେ ଏବେ ଦେଶରେ ଅନେକ ଗୁଡ଼ାଏ ବ୍ୟାଙ୍କ ସେବା ଅନଲାଇନ୍ ମାଧ୍ୟମରେ ହୋଇପାରୁନଥିବାରୁ କିଛି ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିନପାରେ। ହେଲେ ଏଭଳି କିଛି କାର୍ଯ୍ୟ ରହିଅଛି, ଯାହା ବ୍ୟାଙ୍କକୁ ଯାଇ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଘନେଇଲା ବିପଦ, ପରମାଣୁ ଯୁଦ୍ଧ ଚେତାବନୀ ଦେଲା ରୁଷ ମିଡିଆ, ନାଟୋ ହସ୍ତକ୍ଷେପ କଲେ ଅବସ୍ଥା ଶୋଚନୀୟ ହେବ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଭବିଷ୍ୟତକୁ ଏକ ବଡ଼ ବିପଦ ଆଡ଼କୁ ଟାଣି ନେଉଅଛି ବୋଲି ଆଶଙ୍କା ସୃଷ୍ଟି ହେଲାଣି। ତେବେ କାରଣ ପଶ୍ଚିମ ଦେଶଗୁଡ଼ିକର ଏବେ ରୁଷ ବିରୋଧରେ ମେଳି ମଧ୍ୟ ବାନ୍ଧିଲାଣି। ଏମିତିକି ନାଟୋ ସିଧାସଳଖ ଯୁଦ୍ଧରେ ହସ୍ତକ୍ଷେପ କରିବା କଥା କୁହାଯାଉଅଛି। ଏପଟେ ଯଦି ନାଟୋ ଯୁଦ୍ଧରେ ହସ୍ତକ୍ଷେପ କଲା, ତେବେ ପରମାଣୁ ଆକ୍ରମଣ ଅବଶ୍ୟମ୍ଭାବୀ ବୋଲି ରୁଷ ଚେତାବନୀ ଦେଇଅଛି। ତେବେ ରୁଷର ଗଣମାଧ୍ୟମ ଖବର ପରିବେଷଣ କରି ସାରା ବିଶ୍ୱକୁ ପରମାଣୁ ଯୁଦ୍ଧର ଧମକ ଦେଇଅଛି। ଯଦି ନାଟୋ ସେନା ଯୁଦ୍ଧରେ ୟୁକ୍ରେନକୁ ସାହାଯ୍ୟ କରନ୍ତି, ତେବେ ପରମାଣୁ ଯୁଦ୍ଧ ହେବା ଥୟ ବୋଲି ରୁଷର ଟିଭି ନ୍ୟୁଜ୍ ଚ୍ୟାନେଲ ଚେତାବନୀ ଦେଇଅଛି। ତେବେ ପୂର୍ବରୁ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ରୁଷର ଯୁଦ୍ଧ ଜାହାଜ ଯାଉଥିବା ବେଳେ ଏହା ଉପରେ ଆକ୍ରମଣ ଖବର ଆସିବା ପରେ ରୁଷ ପଶ୍ଚିମ ଦେଶଗୁଡ଼ିକ ଚେତାବନୀ ଦେଇଥିଲା। ଏବେ ପୁଣି ଥରେ ପରମାଣୁ ଯୁଦ୍ଧର ଚେତାବନୀ ଦେଇଛି ରୁଷିଆନ ମିଡିଆ। ଯଦି ନାଟୋ ସେନା ଯୁଦ୍ଧରେ ସାମିଲ ହୁଅନ୍ତି, ତେବେ ପରିଣତି ଭୟଙ୍କର ହେବ। ରୁଷିଆ ସିଧା ପରମାଣୁ ଅସ୍ତ୍ର ବ୍ୟବହାର କରିବ ବୋଲି ରୁଷ କହିଅଛି। ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ସଭାପତି ପରେ ସମସ୍ତ 30ଟି ଉପସଭାପତି ଆସନ ହାତେଇଲା ବିଜେଡି। ତେବେ ରାଜ୍ୟରେ 30ଟି ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ସଭାପତି ଆସନ ବିଜେଡି ହାତେଇଥିବା ବେଳେ ଜିଲ୍ଲା ପରିଷଦ ଉପସଭାପତି ଆସନ ମଧ୍ୟ ଜିତିଅଛି। ଆଜି ଅନୁଷ୍ଠିତ ନିର୍ବାଚନରେ ବିଜେଡି ସମସ୍ତ 30ଟି ଜିଲ୍ଲାର ଜିଲ୍ଲା ପରିଷଦ ଉପସଭାପତି ଆସନଗୁଡ଼ିକ ହାତେଇଅଛି। ତେବେ କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ଅପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହୋଇଛି ସୁଧୀର ମେହେର। ତେବେ କନ୍ଧମାଳ ଜିଲ୍ଲା ଉପାଧ୍ୟକ୍ଷ ଭାବେ ସର୍ବଧାରଣ ନାୟକ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ଗୋପୀନାଥ ମହାରଣା ନିର୍ଦ୍ୱନ୍ଦ୍ୱରେ।
ନିର୍ବାଚିତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଜିଲ୍ଲା ପରିଷଦ ଉପସଭାପତି ହୋଇଛନ୍ତି କମଲ ଲାକ୍ରା। ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଉପସଭାପତି ହୋଇଛନ୍ତି ବିଜେଡ଼ିର ସକେତନତା ବାଘରା। ତେବେ ବରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ଜୋନ୍ 3ର ଜିଲ୍ଲା ପରିଷଦ ମୋହନ ଲୋହା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ସେହିପରି ପୁରୀ ଜିଲ୍ଲା ପରିଷଦର ଉପସଭାପତି ହୋଇଛନ୍ତି ସ୍ୱାଧୀନ ନାୟକ। ସେହିପରି ଭଦ୍ରକ ଜିଲ୍ଲାର ପରିଷଦ ଉପସଭାପତି ହୋଇଛନ୍ତି ବିଜେଡ଼ିର ଟୁନିବାଳା ବିଶ୍ୱାଳ। ସେ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ତାତିରୁ ମିଳିପାରେ ତ୍ରାହି, ହୋଇପାରେ ବର୍ଷା। ତେବେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହୋଇଅଛି। ରାଜ୍ୟର 12ଟି ସହରରେ ତାପମାତ୍ରା 39 ଡିଗ୍ରୀରୁ ଅଧିକ ରହିଅଛି। ତେବେ ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଅଛି। ଏଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ପାର କରିଅଛି। ତେବେ ଏହାକୁ ପଛରେ ବଲାଙ୍ଗୀର 41.3 ଡିଗ୍ରୀ ତାପମାତ୍ରା ରହିଅଛି। ସମ୍ବଲପୁର ଓ ବୌଦ୍ଧରେ ଦିନର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଅଛି। ଏହାରି ଭିତରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମହାରାଷ୍ଟ୍ର ମଧ୍ୟ ଭାଗରୁ ସଂଲଗ୍ନ ଅଞ୍ଚଳ ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଅଛି। ଏହା ଫଳରେ ସମୁଦ୍ର ଆଡ଼ୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଅଛି। ତେଣୁ ଉତ୍ତାପ ଓ ଜଳବାୟୁ ମିଶି କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା କରାଇବ ବୋଲି ପାଣିପାଗ ବିଶେଷଜ୍ଞ କେନ୍ଦ୍ର ସ୍ପଷ୍ଟ କରିଅଛି। ଫଳରେ ତାତିରୁ ସାମାନ୍ୟ ତ୍ରାହି ମିଳିବ। ଅନ୍ୟ ସବୁ ସ୍ଥାନରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହାପରେ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବା ନେଇ ଆକଳନ କରିଛି କେନ୍ଦ୍ର। ପରବର୍ତ୍ତୀ ଖବର, ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର। ପରିବହନ ବିଭାଗ ନେଲା ବଡ଼ ନିଷ୍ପତ୍ତି। ତେବେ ଦିଲ୍ଲୀର ପରିବହନ ମନ୍ତ୍ରୀ କୈଳାସ ଗେହଲଟ ମାର୍ଚ୍ଚ 31ରେ ସମାପ୍ତ ହେଉଥିବା ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ବୈଧତାକୁ 2 ମାସ ବଢ଼ାଇ 31 ମେ 2022 ପର୍ଯ୍ୟନ୍ତ କରିଦେଇଛନ୍ତି। ସେ କହିଛନ୍ତି, ଲୋକଙ୍କ ପାଇଁ ଲର୍ଣ୍ଣର ଲାଇସେନ୍ସ ରିନ୍ୟୁ କରିବାର ଏହା ଶେଷ ମୌକା। ତେବେ ଗେହଲଟ ଆଗକୁ ଟ୍ୱିଟ୍ କରି କହିଛନ୍ତି, ଯେଉଁ ଲର୍ଣ୍ଣର ଲାଇସେନ୍ସ ବୈଧତା 31 ମାର୍ଚ୍ଚ ସୁଦ୍ଧା ସମାପ୍ତ ହେଉଅଛି, ସେମାନଙ୍କ ପାଇଁ ଏହି ଅବଧିକୁ 2 ମାସ ଅର୍ଥାତ୍ 31 ମେ ପର୍ଯ୍ୟନ୍ତ ବଢ଼ାଯାଇଅଛି। କାହିଁକିନା ଡ୍ରାଇଭିଂ ସ୍କିଲ୍ ଟେଷ୍ଟ ଏବଂ ଟେଷ୍ଟିଂ ପାଇଁ ନୂଆ ନିୟମକୁ ଡିଏମ୍ଏଙ୍କ ନିର୍ଦ୍ଦେଶ ଅନୁସାରେ ଅନୁପାଳନରେ ନିଲମ୍ବିତ କରାଯାଇଅଛି। ତେବେ ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ଧାରକଙ୍କୁ ବଡ଼ ଆଶ୍ୱସ୍ତି ଦେଇ 31 ମାର୍ଚ୍ଚ ସୁଦ୍ଧା ଶେଷ ହେଉଥିବା ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସର ଅବଧିକୁ ବଢ଼ାଇ 31 ମେ 2022 ପର୍ଯ୍ୟନ୍ତ ମାନ୍ୟ କରିଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସର ବୈଧତାକୁ ବୃଦ୍ଧି କରାଯାଇଥିଲା, ଯେଉଁ ଲାଇସେନ୍ସର ବୈଧତା 1 ଫେବୃଆରୀ 2020 ଠାରୁ 31 ଜାନୁଆରୀ 2022 ଭିତରେ ସମାପ୍ତ ହେଉଅଛି। ପରବର୍ତ୍ତୀ ଖବର, ମୋଦି ଦେଲେ 96 ଲକ୍ଷ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ। ତେବେ ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ପୂର୍ବାହ୍ନ 11ଟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଧାନସଭାରେ ତାଙ୍କର ଅଭିଭାଷଣ ରଖିଥିଲେ। ତେବେ ସିଡିଏସ୍ ବିପିନ ରାଉତଙ୍କ ସହ ଦିଗବନ୍ତ ବିଧାନସଭାର ସଦସ୍ୟ ତଥା ପୂର୍ବତନ ବାଚସ୍ପତି କିଶୋର ମହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସମେତ 9 ଜଣ ପୂର୍ବତନ ବିଧାୟକ ଓ କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତେବେ ନିଜର ଅଭିଭାଷଣରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କରୋନା ମହାମାରୀ ମଧ୍ୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥିବା ବିକାଶମୂଳକ କାର୍ଯ୍ୟ ବିଷୟରେ ଉଲ୍ଲେଖ କରିଥିଲେ। ସେହିପରି ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର କରିଥିବା ଉଲ୍ଲେଖନୀୟ ପଦକ୍ଷେପ ବିଷୟରେ କହିଥିଲେ। ତେବେ ବିଧାନସଭାର ବଜେଟ୍ ଅଧିବେଶନର ଅଭିଭାଷଣ ସମୟରେ ରାଜ୍ୟପାଳ କହିଥିଲେ ଯେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଏବଂ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପ୍ରତ୍ୟେକ ଜୀବନ ପାଇଁ ଅମୂଲ୍ୟ। ତେବେ ନୀତି ଆଧାରରେ ସରକାର ରାଜ୍ୟର ଜନସାଧାରଣଙ୍କ ଆବଶ୍ୟକ କରୁଥିବା ସାର୍ବଜନୀନ, ସମୁଚିତ, ସୁଲଭ ତଥା ଗୁଣାତ୍ମକ ସ୍ୱଚ୍ଛ ସେବାକୁ ସୁନିଶ୍ଚିତ କରିଅଛି। ତେବେ ରାଜ୍ୟର ସ୍ୱାସ୍ଥ୍ୟ ସେବା ଆନୁଷ୍ଠାନିକ ଗୁଡ଼ିକରେ ସାମଗ୍ରିକ ରୂପାନ୍ତରଣ ଯୋଗୁଁ ଆଜି ରାଜ୍ୟର ଜନସାଧାରଣ ଆମ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ ଗୁଡ଼ିକ ଉପରେ ଅତୁଟ ବିଶ୍ୱାସ ଏବଂ ଆସ୍ଥା ସ୍ଥାପନ କରିଅଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗଙ୍କ ସତର୍କତା, ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିବ ଗ୍ରୀଷ୍ମ। ତେବେ ଗ୍ରୀଷ୍ମ ନେଇ ଆଗୁଆ ସତର୍କ ଜାରି କରିଛନ୍ତି ପାଣିପାଗ ବିଭାଗ। ତେବେ ଚଳିତ ବର୍ଷ ଗ୍ରୀଷ୍ମ ଅତୀତର ସବୁ ରେକର୍ଡ ଭାଙ୍ଗିବ ବୋଲି ଚେତାବନୀ ଜାରି କରିଛନ୍ତି। ଦୀର୍ଘ ଶୀତ ଋତୁ ପରେ ବସନ୍ତ ନସରୁଣୁ ଗ୍ରୀଷ୍ମର ଧାସ ବାଜିଲାଣି। ତେବେ ମାର୍ଚ୍ଚ ସରିନଥିବା ବେଳେ ରାଜଧାନୀ ଦିଲ୍ଲୀରେ ଦିନର ତାପମାତ୍ରା 35.5 ଡିଗ୍ରୀ ସେଲସିୟସକୁ ପହଞ୍ଚିଅଛି। କେବଳ ଦିଲ୍ଲୀ ନୁହେଁ, ଉତ୍ତର ଭାରତରେ ଏବେ ଗ୍ରୀଷ୍ମ ଅନୁଭୂତ ହେବାକୁ ଯାଉଥିବା ପାଣିପାଗ ବିଭାଗଙ୍କ ସୂଚନା ଜଣାପଡ଼ିଅଛି। ତେବେ ରାଜଧାନୀ ଦିଲ୍ଲୀରେ ଆଗାମୀ 2ରୁ 3 ଦିନ ବେଳକୁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଆକଳନ କରାଯାଉଅଛି। ତେବେ ମାର୍ଚ୍ଚ 29 ଓ 30 ତାରିଖ ବେଳକୁ ଉତ୍ତର ଭାରତର କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀକୁ ପହଞ୍ଚିପାରେ ବୋଲି ପୂର୍ବାନୁମାନଟି କରାଯାଇଅଛି। ତେବେ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ପାଗରେ ସେହିପରି କୌଣସି ପରିବର୍ତ୍ତନର ଆଶଙ୍କା କରାଯାଉନଥିବା ବେଳେ 27 ତାରିଖ ପରଠାରୁ ତାପମାତ୍ରା ବୃଦ୍ଧିର ଆକଳନ କରାଯାଉଅଛି।
ପରବର୍ତ୍ତୀ ଖବର, ୟୁପିରେ ପୁଣି ଆରମ୍ଭ ହେଲା ଯୋଗୀରାଜ। ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଉତ୍ତରପ୍ରଦେଶ ପୁଣି ଥରେ ଆରମ୍ଭ ହେଲା ଯୋଗୀରାଜ। ତେବେ ଦ୍ୱିତୀୟ ଥର ପାଇଁ ୟୁପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଯୋଗୀ ଆଦିତ୍ୟନାଥ। ତେବେ ଲକ୍ଷ୍ନୌରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ତେବେ ବିଜେପିର ଦିଗ୍ଗଜ ନେତାଙ୍କ ଗହଣରେ ଦ୍ୱିତୀୟ ଥର ୟୁପିର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଯୋଗୀ ଆଦିତ୍ୟନାଥ। ତେବେ ବିଶାଳ ଷ୍ଟାଡିୟମ, ଲକ୍ଷାଧିକ ଲୋକ, 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବିଜେପିର ବରିଷ୍ଠ ନେତା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଯୋଗୀ ଆଦିତ୍ୟନାଥ। ତେବେ ଦ୍ୱିତୀୟ ଥର ପାଇଁ ୟୁପିରେ ସରକାର ଗଢ଼ିଛନ୍ତି ଯୋଗୀ। ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ତାଙ୍କୁ ଶପଥ ପାଠ କରାଇଛନ୍ତି। ତେବେ ଏହାରି ସହିତ ୟୁପିରେ ଆରମ୍ଭ ହୋଇଯାଇଅଛି ଯୋଗୀ 2.0 ସରକାର। ତେବେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱିତୀୟ ପାଳି ଆରମ୍ଭ ହୋଇଅଛି। ୟୁପିରେ ପ୍ରଚଣ୍ଡ ବହୁମତ ହାସଲ କରିବା ପୁଣି ସରକାର ଗଠନ କରିଅଛି ବିଜେପି। ସେପଟେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରି 37 ବର୍ଷର ରେକର୍ଡ ଭାଙ୍ଗିଛନ୍ତି ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ଖବର, ଆଜି ସକାଳ 8ଟାରୁ ଭୋଟ ଗଣତି, ହାତ ଟେକିଦେଲେ ବିରୋଧୀ। ବିଜେଡି କହିଲା ପଞ୍ଚାୟତର ଫଳାଫଳ ହେବ ପୁନରାବୃତ୍ତି। ତେବେ ଆଜି ହେବ ପୌର ନିର୍ବାଚନର ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ରାଜ୍ୟ ନିର୍ବାଚନ କମିଶନ। ତେବେ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯିବ କାହାକୁ ଭୋଟ ଦେଇଛନ୍ତି ସହରୀ ଭୋଟର। ତେବେ ଗଣତି ପୂର୍ବରୁ ହାତ ଟେକି ଦେଇଛନ୍ତି ବିରୋଧୀ। ହେଲେ ଶାସକ ବିଜେଡି ଦଳ ନେତା ଦୃଢ଼ କରି କହିଛନ୍ତି, ପଞ୍ଚାୟତ ନିର୍ବାଚନ ଭଳି ଏକତରଫା ହେବ ପୌର ଫଳାଫଳ। ତେବେ ପୌର ନିର୍ବାଚନ ଭୋଟ ସରିବା ପରେ ଏବେ ସମସ୍ତଙ୍କ ନଜର ଫଳାଫଳ ଉପରେ ରହିଅଛି। ତେବେ ପଞ୍ଚାୟତ ନିର୍ବାଚନରେ ଗାଁର ଭୋଟର ଶାସକ ଦଳକୁ ଏକତରଫା ଭୋଟ ଦେଇଥିବା ବେଳେ ସହରୀ ଭୋଟର କାହାକୁ ବାଛିଛନ୍ତି, ତାହା ଗଣତିରୁ ଜଣାପଡ଼ିଯିବ। ଆଉ ଗଣତି ଯେମିତି ନିର୍ଭୁଲ ଓ ଶାନ୍ତି ଶୃଙ୍ଖଳାର ସହ ହେବ, ସେଥିପାଇଁ ଭୋଟରଙ୍କ ସଂଖ୍ୟାକୁ ଦେଖି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। ଏବେ ନଜର ପକାଇବା କେମିତି ହେବ ଭୋଟ ଗଣତି। ସକାଳ 8ଟାରୁ ହେବ ଭୋଟ ଗଣତି। ପ୍ରତି ଏନ୍ଏସି କାଉନସିଲର ଅଧ୍ୟକ୍ଷ ପାଇଁ ଦୁଇଟି ଲେଖାଏଁ ଟେବୁଲ ରହିବ। ମ୍ୟୁନିସିପାଲିଟି କର୍ପୋରେଟର ଓ ଅଧ୍ୟକ୍ଷ ପଦ ପାଇଁ ପାଞ୍ଚଟି ଲେଖାଏଁ ଟେବୁଲରେ ଗଣତି କରାଯିବ। ପରବର୍ତ୍ତୀ ଖବର, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଚିପ୍ ନେଇ ଆସିଲା ସାଂଘାତିକ ତଥ୍ୟ। ତେବେ ବହୁତ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଚାଞ୍ଚଲ୍ୟକର ତଥ୍ୟ। ତେବେ ଚିପ୍ ନେଇ ଆସିଲା ସାଂଘାତିକ ତଥ୍ୟ। ଚିପ୍ରେ ଥିବା ଭିଡ଼ିଓ ପାଇଁ ମାନସଙ୍କୁ କରାଯାଇଅଛି ହତ୍ୟା। ତେବେ ଜାନୁଆରୀ 29ରେ ପୁରୀ ବେଳାଭୂମିରେ ହୋଇଥିଲା ମୁଭି ସୁଟିଂ, ଯେଉଁଥିରେ ହିରୋ ହିରୋଇନ୍ ଥିଲେ ନିରଞ୍ଜନ ସେଠୀ। ସୁଟିଂର କିଛି କ୍ଲିପ୍ ପାଇଁ ମାନସଙ୍କୁ ଶର୍ମିଷ୍ଠା ଓ ନିରଞ୍ଜନଙ୍କୁ ମାଡ଼ ମାରି କହିଥିଲେ ମାନସଙ୍କ ସହଯୋଗୀ। ତେବେ ମାଡ଼ ମାରି ମାନସଙ୍କ କ୍ୟାମେରା ଛଡ଼ାଇ ନେଇଥିଲେ ନିରଞ୍ଜନ ଓ ଶର୍ମିଷ୍ଠା। ତେବେ 4ରୁ 5 ମାସର ଦରମା ଓ କ୍ୟାମେରା ଫେରାଇ ଦେଇ ଚିପ୍ ଫେରାଇ ଦେବେ ବୋଲି ମାନସ ତାଙ୍କ ସହଯୋଗୀଙ୍କୁ ଫୋନ୍ କରି କହିଥିଲେ। ପୋଲିସକୁ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି। ତେବେ ମାନସଙ୍କୁ ନ୍ୟାୟ ମିଳୁ ବୋଲି କହିଛନ୍ତି ମାନସଙ୍କ ସହଯୋଗୀ। ଅନ୍ୟପଟେ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କୁ ଏଯାଏ ଠାବ କରାଯାଇ ପାରିନାହିଁ। ତେବେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଭଦ୍ରକରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଅନ୍ୟ ଏକ ଟିମ୍ ଶର୍ମିଷ୍ଠାଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯାଇଅଛି। ଆଜି ଦ୍ୱିତୀୟ ଦିନରେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଅଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା 5 ଲକ୍ଷ ଛାତ୍ରଛାତ୍ରୀ ପାଇବେ ଟାବଲେଟ୍, ମାଗଣା 2 ଜିବି ଡାଟା ମଧ୍ୟ ମିଳିବ। ତେବେ ହରିୟାଣା ମାଧ୍ୟମିକ ଶ୍ରେଣୀରେ ପଢ଼ୁଥିବା 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ତେବେ 2022-23ର ନୂତନ ଏକାଡେମିକ୍ ବର୍ଷରେ ସରକାର ଟାବଲେଟ୍ ବଣ୍ଟନ କରିବେ। 12 ଏପ୍ରିଲରୁ ନୂତନ ଏକାଡେମିକ୍ ଅଧିବେଶନର ଆରମ୍ଭ କରାଯାଇଅଛି। ତେବେ ହରିୟାଣା ସରକାର ଦଶମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ରାଜ୍ୟର ସମସ୍ତ ଛାତ୍ରଙ୍କୁ ମାଗଣା ଟାବଲେଟ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଥମ ଦିନରେ ହରିୟାଣା ସରକାର ପ୍ରାୟ 5 ଲକ୍ଷ ଟାବଲେଟ୍ ବଣ୍ଟନ କରିଥିବେ। ଗୁରୁଗ୍ରାମ, ଜିନ୍ଦ ଏବଂ ପାନିପଥର ଡାଏଟ୍ ସେଣ୍ଟରରୁ ଏହି ଟାବଲେଟ୍ ଗୁଡ଼ିକ ବିତରଣ କରାଯାଇଅଛି। ତେବେ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଏହା ଅନ୍ୟ ଜିଲ୍ଲାଗୁଡ଼ିକରେ ପହଞ୍ଚିବ ବୋଲି ଆଶା କରାଯାଉଅଛି। ତେବେ ପୂର୍ବ ପ୍ରସ୍ତୁତ ବିଷୟବସ୍ତୁ ସହିତ ଟାବଲେଟ୍ ଦିଆଯିବ। ବ୍ୟକ୍ତିଗତ ଆଡାପ୍ଟିଭ୍ ଲର୍ଣ୍ଣିଂ ସଫ୍ଟୱେୟାର ସହିତ ମାଗଣା ଇଣ୍ଟରନେଟ୍ ଡାଟା ମଧ୍ୟ ପ୍ରଦାନ କରାଯିବ। ତେବେ ଛାତ୍ରଟି ପ୍ରତିଦିନ 2 ଜିବି ଇଣ୍ଟରନେଟ୍ ଡାଟା ପାଇବ। ଟାବଲେଟ୍ କିଣିବା ପାଇଁ ହରିୟାଣା ସରକାର 620 ଟଙ୍କା ମୂଲ୍ୟର ଟେଣ୍ଡର ଜାରି କରିଅଛି। ତେବେ ଛାତ୍ରଛାତ୍ରୀମାନେ ସ୍କୁଲ ଓ ଲାଇବ୍ରେରୀରୁ ଏହି ଟାବଲେଟ୍ ପାଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରେ ପରୀକ୍ଷା ପେ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ ମୋଦି।
ତେବେ ଏପ୍ରିଲ 1ରେ ପରୀକ୍ଷା ପେ ପର୍ଚା ପଞ୍ଚମ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଅଛି। ଏପ୍ରିଲ ମାସରୁ ପିଲାଙ୍କ ପରୀକ୍ଷା ଆରମ୍ଭ ହେଉଥିବାରୁ ପରୀକ୍ଷା ନେଇ ଥିବା ଚାପ ଦୂର କରିବାକୁ ପିଲାମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ, ଶିକ୍ଷା ଗଣ ମନ୍ତ୍ରଣାଳୟ ଦ୍ୱାରା ଗତ 4 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଅଛି। ତେବେ ପରୀକ୍ଷା ପେ ଚର୍ଚ୍ଚାର ପ୍ରଥମ ତିନୋଟି ସଂସ୍କରଣ ନୂଆଦିଲ୍ଲୀର ଟାଉନ୍ ହଲ୍ ଇଣ୍ଟରାକ୍ଟିଭ୍ ଫର୍ମାଟରେ ଅନୁଷ୍ଠିତ ହୋଇଥିଲା। ତେବେ ମାତ୍ର କୋଭିଡ ଯୋଗୁଁ ଚତୁର୍ଥ ସଂସ୍କରଣ ଗତ ବର୍ଷ ଏପ୍ରିଲ 7ରେ ଅନଲାଇନରେ ଅନୁଷ୍ଠିତ ହୋଇଥିଲା। ତେବେ ପରୀକ୍ଷା ପେ ଚର୍ଚ୍ଚା ବାବଦରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ରୁହ ବୋଲି ପିଲାମାନଙ୍କୁ ସନ୍ଦେଶ ଦେଇଛନ୍ତି ଓ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ରୁହ ବୋଲି ପିଲାମାନଙ୍କୁ ସନ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରିଲିଜର କିଛି ସମୟ ମଧ୍ୟରେ ଲିକ୍ ହୋଇଗଲା RRR। ତେବେ ଏ.ଏସ୍. ରାଜମୌଲିଙ୍କ RRR ଫିଲ୍ମର ରିଲିଜ୍ ହୋଇଅଛି। ତେବେ ସମୀକ୍ଷକ ଏବଂ ଦର୍ଶକମାନେ ଫିଲ୍ମକୁ ବେଶ ପସନ୍ଦ କରିଛନ୍ତି। ତେବେ ଦୁଃଖର କଥା, ଫିଲ୍ମର ରିଲିଜ୍ ହେବାର କିଛି ସମୟ ମଧ୍ୟରେ RRR ଅନଲାଇନରେ ଲିକ୍ ହୋଇଯାଇଥିଲା। ଏହା ଏକ ବଡ଼ ବଜେଟ୍ ଫିଲ୍ମ ହୋଇଥିବାରୁ କଲେକ୍ସନ ଉପରେ ନିଶ୍ଚୟ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଅଛି। ତେବେ ଅବଶ୍ୟ 350 କୋଟି ବଜେଟ୍ର ଏହି ଫିଲ୍ମ ରିଲିଜ୍ ପୂର୍ବରୁ ବିଭିନ୍ନ ରାଇଟ୍ସ ବାବଦକୁ 500 କୋଟି ଟଙ୍କା ଆୟ କରିସାରିଅଛି। ତେବେ ବିଭିନ୍ନ ୱେବସାଇଟ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ଫିଲ୍ମ ର୍ୟାପ୍, ତାମିଲ ର୍ୟାକର୍ସ ଓ ମୁଭି ରୁଲ୍ସ ଏହି ଫିଲ୍ମ ଲିକ୍ ହୋଇଅଛି। ତେବେ ଅବଶ୍ୟ ଏନେଇ ମେକର୍ସଙ୍କ ମଧ୍ୟରୁ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ତେବେ RRR Ramcharan ଏବଂ ଜୁନିୟର NTR, Ajay Devgan ପରି କଳାକାର ଅଭିନୟ କରିଛନ୍ତି। ପୂର୍ବରୁ ରାଧେଶ୍ୟାମ 83 ଓ ପୁଷ୍ପା ପରି ଫିଲ୍ମକୁ ଅନଲାଇନରେ ଲିକ୍ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 69, ଗଜପତି ଜିଲ୍ଲାରୁ ସର୍ବାଧିକ ଅଧିକ 14। ତେବେ ରାଜ୍ୟରେ କରୋନାରୁ ଆଜି 69 ଜଣ ସୁସ୍ଥ ହୋଇଛନ୍ତି। ଏଥିରେ ଗଜପତି ଜିଲ୍ଲାରୁ ସର୍ବାଧିକ 14 ଜଣ ରହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,77,819ରେ ପହଞ୍ଚି ଯାଇଅଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ଗଞ୍ଜାମରୁ 10 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ ସୁନ୍ଦରଗଡ଼ରୁ 7, ସମ୍ବଲପୁରରୁ 6, ବାଲେଶ୍ୱର, ଯାଜପୁର, କୋରାପୁଟରୁ 5 ଜଣ ଲେଖାଏଁ, ଦେବଗଡ଼ରୁ 4, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 3 3, ଖୋର୍ଦ୍ଧାରୁ 2, ଝାରସୁଗୁଡ଼ା, କନ୍ଧମାଳ, ନବରଙ୍ଗପୁରରୁ ଜଣେ ଲେଖାଏଁ ଓ ରାଜପୁରରୁ ଜଣେ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ ସୂଚନାଯୋଗ୍ୟ, ରାଜ୍ୟରେ ଆଜି 55 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ଫସ୍ଫରସ୍ ବୋମା ପ୍ରୟୋଗ କରୁଅଛି ରୁଷ। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷ। ରକେଟ୍, ବୋମା, ଟ୍ୟାଙ୍କ ଆଦିରେ ଚାରିଆଡ଼ୁ ବାରୁଦ ବର୍ଷା କରୁଅଛନ୍ତି ପୁଟିନ ସେନା। ତେବେ ୟୁକ୍ରେନ୍କୁ ବିବାଦ କରିବା ପାଇଁ ପୁଟିନ କୌଣସି ବି ପ୍ରୟାସ ଛାଡ଼ୁନାହାନ୍ତି। ତେବେ ଯେତେ ଯେତେ ଘାତକ ମିସାଇଲ ଓ ବୋମା ହେଉ ପଛକେ ସବୁ ୟୁକ୍ରେନ୍ ଉପରେ ମାଡ଼ କରାଯାଉଅଛି। ଏବେ ରୁଷ ୟୁକ୍ରେନ୍ ଉପରେ ଫସ୍ଫରସ୍ ବୋମା ଫିଙ୍ଗୁଥିବା ଅଭିଯୋଗ କରାଛନ୍ତି। ତେବେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ବିରୋଧରେ ଏଭଳି ଅଭିଯୋଗ ଆଣିବା ସହିତ ନାଟୋଠାରୁ ନିୟମିତ ସାହାଯ୍ୟ ଲୋଡ଼ିଛନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କି ନାଟୋକୁ ଏବେ ପ୍ରମାଣିତ କରିବାର ଅଛି ଯେ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସଂଗଠନ କ'ଣ ସବୁ କରିପାରେ। ତେବେ ଫଳରେ ଦୁନିଆ ଜାଣିବ ଯେ ଏହା ପ୍ରକୃତରେ ଶକ୍ତିଶାଳୀ ପରସ୍ପର ପ୍ରତିରକ୍ଷା ସଂଘ ଓ ସାରା ବିଶ୍ୱରେ ଏହାକୁ ଅପେକ୍ଷା କରି ରହିଅଛି। ତେବେ ବିଶେଷ କରି ୟୁକ୍ରେନ୍ କାକୁସ୍ଥ ହୋଇ ଏହାକୁ ଅପେକ୍ଷା କରିଛି ବୋଲି ଜେଲେନ୍ସ୍କି କହିଛନ୍ତି। ପରବର୍ତ୍ତୀ ଖବର, ପୃଥିବୀର ପୁଣି ଆସିପାରେ ହିମଯୁଗ, ବରଫ ତଳେ ଚାପି ହୋଇ ରହିଥିବା ପ୍ରାଚୀନ ଆଗ୍ନେୟଗିରିରୁ ମିଳିଲା ପ୍ରମାଣ। ତେବେ ଏକଦା ଆଣ୍ଟାର୍କଟିକା ଓ ଗ୍ରୀନଲ୍ୟାଣ୍ଡରେ ଶତାଧିକ ଆଗ୍ନେୟଗିରି ଉଦ୍ଗୀରଣ ହେଉଥିବା ଏବେ 69 ଭୟଙ୍କର ଆଗ୍ନେୟଗିରି ବିଷୟରେ ନିକଟରେ ଜଣାପଡ଼ିଅଛି। ତେବେ ହିମଯୁଗ ବେଳେ ଏଥିରେ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯାହାକି ଆଧୁନିକ ଇତିହାସରେ କେବେ ଦେଖିବାକୁ ମିଳୁନାହିଁ। ଏହି ରିସର୍ଚ୍ଚ ପଛରେ ଥିବା ବୈଜ୍ଞାନିକମାନେ କହିଛନ୍ତି ଯେ ଏହା ଜରିଆରେ କହିବାକୁ ଚାହୁଁଅଛି ଯେ କିପରି ଆଗ୍ନେୟଗିରି ଉଦ୍ଗୀରଣ ଆମକୁ ଜଳବାୟୁ ପରିବର୍ତ୍ତନକୁ ନେଇ ପୃଥିବୀର ସମ୍ବେଦନଶୀଳତା ବିଷୟରେ କହିଥାଏ। ଏହି ନୂଆ ରିସର୍ଚ୍ଚ ଜଣାପଡ଼ିଅଛି ଯେ ହିମଯୁଗ୍ମରେ ଆଣ୍ଟାର୍କଟିକା ଓ ଗ୍ରୀନଲ୍ୟାଣ୍ଡର ଆଖାପାଖି 69 ଆଗ୍ନେୟଗିରି ଭିତରେ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯାହାକି ଆଧୁନିକ ଇତିହାସରେ ହୋଇଥିବା କୌଣସି ଆଗ୍ନେୟଗିରି ଉଦ୍ଗୀରଣଠାରୁ ଖୁବ୍ ଅଧିକ ବିପଜ୍ଜନକ ଓ ବିଶାଳକାୟ ରହିଥିଲା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଗୋଟିଏ ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ଗତ 4 ଦିନ ମଧ୍ୟରେ ତୃତୀୟ ଥର ବୃଦ୍ଧି ହୋଇଅଛି। ଏବେ ଦିଲ୍ଲୀରେ ଲିଟର ପିଛା 80 ପଇସା ଲେଖାଏଁ ମହଙ୍ଗା ହୋଇଅଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ 86 ଓ ଡିଜେଲ 85 ପଇସା ବୃଦ୍ଧି ପାଇଅଛି। ତେବେ ପେଟ୍ରୋଲ ଦର 104.37, ଡିଜେଲ ଦର 94.18 ଟଙ୍କା। ତେବେ ଗତ ମଙ୍ଗଳବାର ପ୍ରାୟ 4 ମାସ ବିରତି ପରେ ପ୍ରଥମ ଥର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ମଦୁଆମାନଙ୍କ ପାଇଁ ଖୁସି ଖବର, ଡିଆଗୋ ଲଞ୍ଚ କଲା ନୂଆ ହ୍ୱିସ୍କି ଗଡୱାନ୍। ତେବେ ସ୍ପିରିଟ୍ କମ୍ପାନୀ ଡିଆଗୋ ଇଣ୍ଡିଆନ୍ ଭାରତରେ ପ୍ରସ୍ତୁତ ଏହାର ପାରମ୍ପରିକ ହ୍ୱିସ୍କି ଗଡୱାନ୍ ବଜାରରେ ଲଞ୍ଚ କରିବାକୁ ଗୁରୁବାର ଦିନ ଘୋଷଣା କରିଅଛି। ଏହି ପ୍ରଡକ୍ଟ ସହିତ କମ୍ପାନୀ ଭାରତୀୟ ବଜାରରେ ଆସିବ ବୋଲି ଚେଷ୍ଟା କରାଯାଇଅଛି। ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜସ୍ଥାନ ଏବଂ ଦିଲ୍ଲୀ ବଜାରରେ ଉପଲବ୍ଧ ହେବ। ପରେ ଏହାର ନିଜର ଉପସ୍ଥିତି ସମଗ୍ର ଭାରତରେ ଜାହିର କରିବ ବୋଲି ଘୋଷଣା କରାଯାଇଅଛି। ସେହିଭଳି ଆସନ୍ତା ଏପ୍ରିଲ ମାସରୁ ଦୁବାଇରେ ମଧ୍ୟ ଏହା ଉପଲବ୍ଧ କରାଯିବ। ତେବେ 2021 ଜୁନ୍ ମାସରେ କମ୍ପାନୀ ଏହାର ପ୍ରିମିୟମ୍ କ୍ରାଫ୍ଟ ହ୍ୱିସ୍କି ଏପିଟମ୍ ରିଜର୍ଭ ମଧ୍ୟ ଲଞ୍ଚ କରିଥିଲା। ତେବେ ଦେଶର ବଛା ବଛା ବିକ୍ରୟ କେନ୍ଦ୍ରଗୁଡ଼ିକର ଅନୁରୋଧ ରକ୍ଷା କରି କମ୍ପାନୀ ଏହାର ପ୍ରାୟ 2000ଟି ବୋତଲ ଉପଲବ୍ଧ କରିଥିଲା। ତେବେ ଡିଆଗୋର ମୁଖ୍ୟ ବ୍ୟବସାୟ ଉନ୍ନୟନ ଅଧିକାରୀ ଶ୍ୱେତା ଜୈନ କହିଛନ୍ତି ଯେ ବଦଳୁଥିବା ଭାରତୀୟମାନେ ବିଳାସ ସମୟ ଜୀବନଯାପନ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଆମର ଏହି ହ୍ୱିସ୍କି ଗ୍ରାହକଙ୍କୁ ସେହିପରି ଅନୁଭୂତ ହେବ। ତେବେ ଦେଶରେ କରୋନା ମହାମାରୀ ଆମର ବ୍ରାଣ୍ଡକୁ ବଜାର ପ୍ରବେଶ କରିବାରେ ବିଳମ୍ବିତ କରିଥିଲା। ତେବେ ଆମର ଗ୍ରାହକ ଭଲ ଜିନିଷ ଉପଭୋଗ କରିବାକୁ ଯୋଗ୍ୟ ବୋଲି ଆମେ ଅନୁଭବଟି କରୁଅଛୁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।